Hello everyone, welcome to Bright Brain Academy. ତ ଆଜି ହେଉଛି ଅନୁଶୀଳନୀ 1 ଏର ଫାର୍ଷ୍ଟ ଲେକ୍ଚର। ବହୁତ ଲେକ୍ଚର ଆସିବ ଅନୁଶୀଳନୀର, ଏଇ ଅନୁଶୀଳନୀର। ତ ଅନୁଶୀଳନୀ ଦେଖିବା ପୂର୍ବରୁ ତମେ ନିଜେ ଫାର୍ଷ୍ଟ ଆଗ ନିଜେ ଟ୍ରାଏ କରିବ ନିଜ ତରଫରୁ। ତାପରେ ଯୋଉଟା ମାନେ ବୁଝି ହଉନି କିମ୍ବା ଆସୁନି ତମକୁ, ତାପରେ ଯାଇକି ଭିଡ଼ିଓଟା ଦେଖିବ। ଭିଡ଼ିଓ ଦେଖି ଦେଇକି ଖାତାରେ କରିଦେଲେ କିଛି ଲାଭ ହବନି। ଯଦି ତମେ ୟା ଥିଓରିଟା ଦେଖିଛ, ଥିଓରିଟା ଯଦି ନ ଦେଖିଛ, I ବଟନରେ ଲିଙ୍କ ଅଛି, I ବଟନରେ ଯାଇକି କ୍ଲିକ୍ କରିକି ଲିଙ୍କରେ ଦେଖିଦିଅ, ଠିକ ଅଛି। ଯଦି ବି କିଛି ଅସୁବିଧା ହେଉଛି ୟାକୁ ଦେଖି ସାରିଲା ପରେ ବି, ତାହେଲେ ନିଶ୍ଚିତ ଟେଲିଗ୍ରାମରେ ପଚାର। ଟେଲିଗ୍ରାମରେ ଲିଙ୍କ ଅଛି, ଡିସ୍କ୍ରିପସନରେ ଲିଙ୍କ ଅଛି। ଓକେ, ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଖାତା ପେନ୍ ଧରିକି ବସ, ମୁଁ ଗୋଟେ ଗୋଟେ ପୁରା କରିବି, ତମେ ଦେଖିବ। ଫାର୍ଷ୍ଟ ହେଉଛି x plus y equal to 0, ସମାଧାନ କେତେ? X plus y equal to 0, x plus y equal to 0, x equal to minus y, x equal to minus y। ତାହେଲେ ଏ ଅପସନରେ ଦେଖ କ'ଣ ଅଛି। 4 5 ହବନି। କାହିଁକି ହବନି ନା x ଯଦି ନେଇଯିବା ଆମେ 4, ତାହେଲେ y ନେଇଯିବା ଆମେ 5, କ'ଣ ହବ କି? Y 4 equal to minus 5 ଏମିତି ହବ କି? ହବନି ନା। ତ ଏମିତି ହବ। ଏଇଟା ଯଦି ନେବା ଆମେ ମାଇନସ୍ 4 4, ଠିକ ଅଛି। ମାଇନସ୍ 4 4 ନେଇଗଲେ x ଜାଗାରେ ଆମେ ନେଇଯିବା minus 4 equal to minus y, minus y ଜାଗାରେ ନେଇଯିବା 4 ମାଇନସ୍, ଠିକ ହେଲା ନାହିଁ? ତାହେଲେ ଅପସନ୍ ହେଇଯିବ ଥାର୍ଡଟା, ମାଇନସ୍ 4 ଆଉ 4। ଏକ୍ସ ଜାଗାରେ ନେଇଯିବା ମାଇନସ୍ 4। ଫାର୍ଷ୍ଟ ଯୋଉଟା ଅଛି, ଧର ଦେଖ ଏଇଟା ଦିଟା ଅଛି, ଫାର୍ଷ୍ଟ ଯୋଉଟା ଅଛି ଏଇଟା ଏକ୍ସଟା ନେଇଯିବା ଆମେ, ସେକେଣ୍ଡଟା ହବା ଏଇଟା ୱାଇ, ହେଲା। ଏଇଟା ମନେ ରଖିକି ଚାଲିବ। ଏଇଟା ମୁଁ ଥିଓରିରେ କହିନଥିଲି, ସେଥିପାଇଁ କହିଦେଉଛି। ଫାର୍ଷ୍ଟ ଯୋଉଟା ରହିବ ସେଇଟା ହେଉଛି ଏକ୍ସ କୋଅର୍ଡିନେଟ୍, ସେକେଣ୍ଡଟା ରହିବ ୱାଇ କୋଅର୍ଡିନେଟ୍, ଠିକ ଅଛି। ସେକେଣ୍ଡଟା ଦେଖିବା, x plus x minus 2y equal to 0, x equal to 2y ହେଲା। ତାହେଲେ x equal to 2y, ତାହେଲେ ଏଥିରେ ଦେଖିବା x 4 ଜାଗାରେ x ପକେଇବା, ସରି, x ଜାଗାରେ 4 ପକେଇବା। X ଜାଗାରେ 4 ପକେଇଲେ କ'ଣ ହବ ନା 4 equal to 2, y ଜାଗାରେ 2 ପକେଇବା ଇଣ୍ଟୁ 2, ତାହେଲେ ଏଇଟା କ'ଣ ହଉଛି ନା 4 equal to 4, ଏଇଟା ସମାଧାନ ହଉଛି। ତାହେଲେ ଏଇଟା ସମାଧାନ, ଠିକ ଅଛି। କ୍ଲିୟର ପିଲେ? ଆଉ ମୁଁ ତମକୁ ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ସବୁ ତ କରଉନି, ତମକୁ ଯୋଉଟା ଠିକ ସେଇଟା କରଉଛି। ବାକି କିନ୍ତୁ ତମେ ସବୁ ଗୁଡ଼ା ଟ୍ରାଏ କରିପାରିବ, ଟ୍ରାଏ କରିବା ଉଚିତ, ହେଲା। ଥାର୍ଡଟା ହଉଛି କ'ଣ ନା 2x plus y plus 2 equal to 0, ତାହେଲେ ସମାଧାନ କେତେ ହବ? ଏଠି x ନେଇଯିବା, 2x equal to ଏପଟେ ଅଛି ମାଇନସ୍ y, ଏପଟେ ନେଇଯିବା ମାଇନସ୍ 2, ଠିକ ଅଛି। ମାଇନସ୍ କୁ କମନ ନେଇପାରିବା, ନହେଲେ ସେମିତି ମଧ୍ୟ ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଯଦି 2x ନେଇଯିବା, ଏଇଟା ଫାର୍ଷ୍ଟ ରଖିବା, ଏଇଟାକୁ ରଖିବା ଲାଷ୍ଟକୁ, ମୁଁ କେବଳ ତମର ଆନ୍ସର ତକ ହିଁ କରୁଛି, ହେଲା। ଯଦି ଆମେ x ଜାଗାରେ 0 ନେଇଯିବା, x ଜାଗାରେ 0 ନେଇଯିବା, ଇଣ୍ଟୁ ଏପଟେ 2 କରିଦେବା, କାହିଁକିନା 2x ଅଛି ଏଠି, ଇକ୍ୱାଲ ଟୁ y ଜାଗାରେ ମାଇନସ୍ 2 ନେଇଯିବା, ମାଇନସ୍ 2 ଏପଟେ ଅଛି y, y ରେ ମାଇନସ୍ ଅଛି, ମାଇନସ୍ ପୁଣି ମାଇନସ୍ 2, ଠିକ ଅଛି। ପରେ ତାପରେ କ'ଣ ଅଛି? ମାଇନସ୍ 2, ମାଇନସ୍ 2, ଠିକ ଅଛି। ଏତିକି ହେଇକି ଆମର ଯଦି ସମାଧାନ ଦେଖିବା କ'ଣ ହଉଛି ନା ଏପଟେ 0 ହଉଛି, ଏପଟେ ମାଇନସ୍ ମାଇନସ୍ ପ୍ଲସ୍, ଏପଟେ ମାଇନସ୍ ପ୍ଲସ୍ 2 ମାଇନସ୍ 2, ଏପଟେ 0, ତାହେଲେ ଏଇଟା ଠିକ ଆନ୍ସର, ଠିକ ଅଛି। ଏବେ ଆସିବା ଫୋର୍ଥ ନମ୍ବରକୁ। ଫୋର୍ଥ ନମ୍ବର କ'ଣ ନା x minus 4y plus 1 equal to 0, ତାହେଲେ x କେତେ? X କେତେ ଆସାନରେ ଆମେ ବାହାର କରିପାରିବା। ଏପଟେ ମାଇନସ୍ 4y ଅଛି, ଏପଟେ ହେଇଯିବ ପ୍ଲସ୍ 4y, ଖାଲି 4y ନେଇଯିବା, ଏପଟେ ପ୍ଲସ୍ ଅଛି, ଏପଟେ ହେଇଯିବ ମାଇନସ୍ 1, ତାହେଲେ କୋଉଟା ହବ? ଏଇଟା, ଠିକ ଅଛି। ଫିଫ୍ଥରେ କ'ଣ ଅଛି ନା 2x minus 4, 2x minus y plus 2 equal to 0, ତେବେ y କେତେ? ଏମିତି ସିମ୍ପଲ ଜିନିଷ, y ନେଇଯିବା ଏପଟକୁ, ମାଇନସ୍ y ଥର ଫାର୍ଷ୍ଟ ନେଇଯିବା, ମାଇନସ୍ y, ଏଇଟା ମାଇନସ୍ y ଅଛି, ଇକ୍ୱାଲ ଟୁ ଏପଟେ ଅଛି ପ୍ଲସ୍ 2y, ଏପଟେ ଅଛି ପ୍ଲସ୍ 2, ଏପଟେ ଅଛି ପ୍ଲସ୍ 2x, ଏପଟେ ଅଛି ପ୍ଲସ୍ 2, ଏପଟେ ହେଇଯିବ ମାଇନସ୍ 2, ଏଇଟା ହେଇଯିବ ମାଇନସ୍ 2x, ଠିକ ଅଛି ପିଲେ। ତ ଏପଟେ ମାଇନସ୍ କଟିଗଲେ ଏପଟେ ହେଇଯିବ, କଟିଯିବ, ତାହେଲେ y equal to 2x plus 2, 2x plus 2, ଠିକ ଅଛି। ବୁଝିହେଲା? ଯୋଉଟା ନ ବୁଝିପାରିବ ନିଶ୍ଚିତ କମେଣ୍ଟରେ ପଚାରିବ, ନହେଲେ ଟେଲିଗ୍ରାମରେ ପଚାରିବ। ଜଏନ୍ କରିଯିବା ଟେଲିଗ୍ରାମ, ନିଶ୍ଚିତ ଭଲ ହବ। କ'ଣ ହେଇଛି ଲାଷ୍ଟ କ୍ୱେଶ୍ଚିନ୍? ଏଇଟା ହଉଛି x minus 2y plus 3 equal to 0, ତାହେଲେ y କେତେ? Y କେତେ ଆମେ ଲେଖିଦେବା, y equal to ଏପଟେ 2y ଥର ଫାର୍ଷ୍ଟ 2y ନେବା, ମାଇନସ୍ 2y ନେଇଯିବା, ଏପଟେ ଅଛି ପ୍ଲସ୍ 3, ଏପଟେ ହେଇଯିବ ମାଇନସ୍ 3, ଏଟା ମାଇନସ୍ x, ତାହେଲେ 2y କୁ କାଟିଦେବା, y equal to ଏପଟେ ନେଇଯିବ ମାଇନସ୍ ମାଇନସ୍ କଟିଯିବ, ଏଇଟା ହେଇଯିବ x plus 3 by 2।
ତାହେଲେ ହାଫ୍ ଏପଟେ ରହିଯିବ, half x plus 3, half x plus 3 first। ଠିକ ଅଛି, ଏଇଟା ହେଉଛି ଆମର ଏକ ନମ୍ବର। ଏକ ନମ୍ବର ଯାହା ମୁଁ କୋଶ୍ଚିନ୍ ଆନ୍ସର ସବୁ କଲି। ୟା ପରେ ଆସିବା ଆମେ ସେକେଣ୍ଡକୁ, ସେକେଣ୍ଡ ନମ୍ବରକୁ। ଯଦି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅ ସାଙ୍ଗେ ସାଙ୍ଗେ, ହେଲା? କିଛି ତମକୁ ପଇସା ପଡୁନି ଲାଇକ୍ କରିବାକୁ। ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିଦିଅ। ତାପରେ ଆସିବା ଆମର 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଆମର ମାଗିଛି କୋଉ ଇକ୍ୱେସନ ଗୁଡ଼ିକ ଅନନ୍ୟ ସମାଧାନ ଦବ, କୋଉଟାକ ଅସଂଖ୍ୟ ସମାଧାନ ଦବ, କୋଉଟାକ ସମାଧାନ ଅସମ୍ଭବ ଦବ, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କଣ୍ଡିସନ କ'ଣ କ'ଣ ଅଛି। ପୂର୍ବ କ୍ଲାସରେ ପଢା ହେଇଛି, ଏଇ କ୍ଲାସରେ ମୁଁ ତମକୁ କହିବି। ଅନନ୍ୟ ସମାଧାନ ପାଇଁ କଣ୍ଡିସନ ହେଉଛି ଯଦି a1 by a2 not equal to b1 by b2, ତାହେଲେ ଏଇଟା ହବ ଆମର ଅନନ୍ୟ ସମାଧାନ, ମାନେ ଗୋଟେ ସମାଧାନ ବାହାରିବ। ଯଦି କଣ୍ଡିସନରେ a1 by a2 equal to b1 by b2 equal to c1 by c2, ତାହେଲେ ଏଇଟା କ'ଣ ମାନେ ଅସଂଖ୍ୟ ସମାଧାନ ହବ ପିଲେ। ଯଦି ଆମର ଏଇଟା ହେଲା a1 by a2 equal to b1 by b2 not equal to c1 by c2 ହବ, ତାହେଲେ ଏଇଟା ହବ ଆମର ସମାଧାନ ଅସମ୍ଭବ, ମାନେ ସେଥିରେ ସମାଧାନ ବାହାରି ପାରିବ ନାହିଁ। ଏଥିରେ ଅସଂଖ୍ୟ ହବ, ମାନେ ଗୋଟେ ଉପରେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ହବ, ଯେମିତି ପଢିଥିଲେ ପୂର୍ବ କ୍ଲାସରେ। ତମେ ଫାର୍ଷ୍ଟଟାକୁ ନେବା। ଫାର୍ଷ୍ଟରେ କ'ଣ ଅଛି? ଫାର୍ଷ୍ଟରେ କ'ଣ ଅଛି? ଫାର୍ଷ୍ଟ ଏ ଜାଗାରେ କିଛି ନାହିଁ, ଏ ଜାଗାରେ କିଛି ନାହିଁ, ତାମାନେ 1। A1 ଜାଗାରେ କିଛି ନାହିଁ ମାନେ 1। A2 ଜାଗାରେ କ'ଣ ଅଛି? କିଛି ନାହିଁ ମାନେ 1। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା ଏଇଟା, କାରଣ ଏଇଟା ଅଳ୍ପ ଅଛି, ଦୁଇଟାରେ ହେଇଯିବ। B1 କ'ଣ ଦେଇଛି ନା 1। B1 କିଛି ଦେଇନି ମାନେ 1 ଦେଇଛି। ଏଇଟା ହେଇଛି -1। ତାହେଲେ ଏଇଟା not equal to ନା ନାଇଁ ପିଲେ? ଏଇଟା ହେଇଯିବ 1, ଏଇଟା ହେଇଯିବ -1। ତ 1 ଆଉ -1 ସମାନ କି? ସମାନ ନୁହଁ। ତାହେଲେ ଏଇଟା 1 ଜାଗାରେ ହେଇଯିବ, ଏଇଟା 1 ମାନେ 1 ମାନେ ଏଠି ମୁଁ ବ୍ଲାକ୍ରେ 1 ଲେଖିଛି, ମାନେ ତମେ ଜାଣିବ ଅନନ୍ୟ ସମାଧାନ। ଠିକ ଅଛି, ଅନନ୍ୟ ସମାଧାନ ମୁଁ ଏଠି ଲେଖି ବି ଦଉଛି ଅନନ୍ୟ ସମାଧାନ। କାହିଁ ତମେ ତମର ଏତେ ମାଇଣ୍ଡଟାକୁ କାହିଁ ଦୁଃଖ ଦବ? ଏଠି ଲେଖିଦଉଛି ମୁଁ ଅନନ୍ୟ ସମାଧାନ। ଠିକ ଅଛି, ଏମିତି ଗୋଟେ ଗୋଟେ ଆମେ ବାହାର କରି ଚାଲିବା, ଗୋଟେ ଗୋଟେ ଲେଖି ଚାଲିବା। ତମକୁ ମୁଁ ଗୋଟେ ରିକ୍ୱେଷ୍ଟ, ଯେମିତି ପୂର୍ବରୁ କହିଥିଲି, ଭିଡ଼ିଓକୁ ପଜ୍ କରିକି ଆନ୍ସର ଫାଷ୍ଟ ବାହାର କର, ତାପରେ ଆନ୍ସରକୁ ଦେଖିବ ମୁଁ ଠିକ କରିଛି କି ଭୁଲ କରିଛି। ଏମିତି ଦେଖିଦେଇ କରିଦେଲେ ତମକୁ ଲାଗିବ ତମେ ସବୁ ବୁଝିଗଲ, କିନ୍ତୁ କିଛି ବୁଝିନଥିବ। ଠିକ ଅଛି, ସେକେଣ୍ଡକୁ ଆସିବା। X plus y plus 1 equal to 0, 2x plus 2y plus 2 equal to 0। ତାହେଲେ ଆମର ଏଠି a1 ନେଇଯିବା କ'ଣ ନା କିଛି ଦେଇନି ମାନେ 1। A2 ନେଇଯିବା 2 ଦେଇଛି ମାନେ 2। ଏପଟେ y b1 ଦେଇଛି 1, ଏପଟେ ଦେଇଛି 2। ତାହେଲେ ଏଇଟା ଇକ୍ୱାଲ ଟୁ ଅଛି, ଇକ୍ୱାଲ ଟୁ ଅଛି। ତାପରକୁ ଯିବା, ଏଠି ଦେଇଛି 1, ଏଠି ଦେଇଛି 2। ଓକେ, ସମାନ ଅଛି। ତାହେଲେ ଯଦି ସବୁ ସମାନ ହେଇଯିବ, ତାହେଲେ କ'ଣ ହବ ନା ଅସଂଖ୍ୟ ସମାଧାନ ବାହାରିବ। ଏଠି ଲେଖିଦେବା ଆମେ ଅସଂଖ୍ୟ ସମାଧାନ। ଏଠି ଲେଖିଦେବା ଆମେ ଅସଂଖ୍ୟ ସମାଧାନ। ଏଠି 2 ନମ୍ବର ଅଛି, ଏଟା 2 ନମ୍ବର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଠିକ ଅଛି ପିଲେ, ଥାର୍ଡ କୁ ଯିବା। ଥାର୍ଡ ହଉଛି କ'ଣ? X plus y plus 1 equal to 0, x plus y plus 3 equal to 0। ତିନି କ'ଣ ଦେଇଦେବା? A1 କ'ଣ ଦେଇଛି ନା କିଛି ଦେଇନି ମାନେ 1 ନେବା ଆମେ 1। ଏପଟେ ଦେଇଛି କିଛି ଦେଇନି ମାନେ 1। ଏପଟେ y ରେ କିଛି ଦେଇନି ମାନେ 1, ଏପଟେ y ରେ କିଛି ଦେଇନି ମାନେ 1। ତାହେଲେ ଏଇଟା ଇକ୍ୱାଲ ଟୁ ହେଇଗଲାଣି, a1 by a2 equal to b1 by b2 ହେଇଗଲାଣି। ତାପରେ ଆମେ କ'ଣ ଦେଖିବା ନା ଏଠି ଦେଖିବା 1 ଆଉ 3। ଏଠି not equal to ହବ 1 ଆଉ 3। Not equal to ହେଲେ କୋଉଟା ହବ ନା ଏଇଟା ସମାଧାନ ଅସମ୍ଭବ, ମାନେ ଏଇ ଇକ୍ୱେସନର ସମାଧାନ ବାହାରି ପାରିବ ନାହିଁ, ସମାଧାନ ଅସମ୍ଭବ। 3 ନମ୍ବର ଏଠି ଅଛି ସମାଧାନ ଅସମ୍ଭବ। ଠିକ ଅଛି ପିଲେ, ଫୋର୍ଥ କୁ ଯିବା। 2x minus y plus 3 equal to 0, 4 minus 4x plus 2y minus 6 equal to 0। ତାହେଲେ ଏହାର କ'ଣ ହେବା? ଫାର୍ଷ୍ଟ ଦେଖିବା a1 ଆଉ a2। A1 ହଉଛି 2, a2 ହଉଛି -4, b2 ହଉଛି, b1 ହଉଛି -1, ଏଇଟା ହଉଛି +2। ଏଇଟା not equal to ହେଇଗଲାଣି। Not equal to ନା କ'ଣ ହେଇଗଲାଣି? ଏଟା ହେଇଯିବ 1 ବାଇ -2। ଏଇଟା ଠିକ ଅଛି, ଏଇଟା ଇକ୍ୱାଲ ଟୁ ହେଇଗଲାଣି।
ତାପରେ ଦେଖିବା 3 ଆଉ 6, 3 ଆଉ ଏଇଟା ହେଉଛି ମାଇନସ୍ 6, ମାଇନସ୍ 6, ଏଇଟା ଇକ୍ୱାଲ୍ ଟୁ ହେଇଗଲାଣି। ତ a1 by a2 equal to b1 by b2, ଏଇଟା ଲେଖିଦେବା 1 by 2, ଏଇଟା ମାଇନସ୍ ଇକ୍ୱାଲ୍ ଟୁ, ଏଇଟା ଏମିତି କରିକି ଏଇଟା ଲେଖିଦେବା 1 minus 1 by 2, ଏଇଟା ଲେଖିଦେବା minus 1 by 2 equal to ହେଇଗଲେ କ'ଣ ହବ ନା a1 by a2 b equal to b1 by b2 equal to c1 by c2। ଅସଂଖ୍ୟ ସମାଧାନ। ଏଠି ଲେଖିଦେବା ଆମେ ସେକେଣ୍ଡଟା ହବ ନା, ଏଠି ସେକେଣ୍ଡଟା ହବ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଫିଫ୍ଥ ନମ୍ବରକୁ ଦେଖିବା। ଫିଫ୍ଥ ନମ୍ବର କ'ଣ ଅଛି ନା 2x minus y plus 3 equal to 0, 2x plus y minus 3 equal to 0। ଠିକ ଅଛି। ତା ଫାର୍ଷ୍ଟ ଆମେ ନେବା କ'ଣ ନା a1 by a2 ନେବା। A1 କ'ଣ ଅଛି ନା 2 ଅଛି, ଏଠି କ'ଣ ଅଛି? 2 ଅଛି, 2 by 2। ଏପଟେ କ'ଣ ଅଛି? ମାଇନସ୍ 1, ଏପଟେ ଅଛି ପ୍ଲସ୍ 1, ମାଇନସ୍ 1, ଫାର୍ଷ୍ଟ ଅଛି ମାଇନସ୍ 1, ଏପଟେ ଅଛି ପ୍ଲସ୍ 1। ତ ଏଇଟା ହେଇଯିବ 1, ଏପଟେ ହେଇଯିବ ଏଇଟା ହେଇଯିବ 1, ଏଇଟା ହେଇଯିବ ମାଇନସ୍ 1। ତାହେଲେ ଏଇଟା କ'ଣ not equal to, not equal to ମାନେ କ'ଣ a1 by a2 not equal to b1 by b2। ତାହେଲେ ଏଇଟା ହେଇଯିବ ଫାର୍ଷ୍ଟଟା ଅନନ୍ୟ ସମାଧାନ, ଏଇଟା ହେଇଯିବ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ସିକ୍ସରେ କ'ଣ ଅଛି ନା 2x minus y plus 3 equal to 0 minus 6x plus 3y plus 5 equal to 0। ଆକୁ ନେଇଯିବା ଫାର୍ଷ୍ଟ କ'ଣ ନା a1 by a2 ଦେଖିଦେବା b1 by b2 ସହ ସମାନ ହେଉଛି ନା ଅସମାନ ହେଉଛି। ଠିକ ଅଛି। ଏପଟେ ଅଛି କ'ଣ a1 2, ଏଠି ଅଛି minus 6, 2 by minus 6, minus 1 plus 3 minus 1 3, ଏଇଟା ହେଇଗଲା 1 by 3, ଏଇଟା ହେଇଗଲା equal to 1 by 3, minus 1 by 3 equal to ହେଇଗଲା। ତାପରେ ଦେଖିବା 3 5 not equal to ହବ, 3 5 not equal to ହେଇଗଲା। ତାହେଲେ ଏଇଟା କ'ଣ ହବ ନା ଏଇଟା ସମାଧାନ ଅସମ୍ଭବ। 3 ନମ୍ବର ହେଉଛି ସମାଧାନ ଅସମ୍ଭବ, ଅସମ୍ଭବ। ଠିକ ଅଛି ପିଲେ, ଆଜି ପାଇଁ ଏତିକି। ୟା ପରେ ଆସିବ ଆମର 2 3 ନମ୍ବର ଠୁ ଯେତିକି ଯାଇପାରିବ। ଭିଡ଼ିଓ ଆମେ ବେଶୀ ବଡ଼ କରିବାକୁ ଚାହୁଁନୁ, ତମମାନଙ୍କ ପାଇଁ ଆମେ ଛୋଟ ଛୋଟ ଭିଡ଼ିଓ ହିଁ ଆଣିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନିଜ ସାଙ୍ଗମାନେ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ ସେୟାର କରିଦିଅ, ଯେଉଁମାନେ ପାଠ ପଢୁନାହାନ୍ତି ତାଙ୍କୁ ସେୟାର କରିଦିଅ, ବୁଝିପାରିଲ?